The office of the DFO cum DMU Chief, Boudh Forest Division ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। 25/6/2021ରେ ଏହି ନୋଟିଫିକେସନ୍ଟି ପବ୍ଲିକ୍ ହେଇଛି। ଲେଟର୍ ନମ୍ବର ଦେଖିପାରୁଥିବେ 704। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଇଛି, କେମିତି ଏ ଜବ୍କୁ ଆବେଦନ କରିବେ, ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି। ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ବି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, name of the division Boudh, name of the division ରହୁଛି, name of the FMU Manamunda, name of the post ଦେଖନ୍ତୁ, ଏଇଟା FMU coordinator post vacancy ରହୁଛି, ଏକ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। Official website www.ofsd.in, www.boudh.nic.in ପାଖକୁ ଆପଣମାନେ ଭିଜିଟ୍ କରିକି ମଧ୍ୟ ଚେକ୍ କରିପାରିବେ। ଅଫିସିଆଲ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି, ସେଠିକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ଦେଖନ୍ତୁ, fill in application complete in all respect along with the bank draft for Rs 500 in the favour Divisional Forest Officer cum DMU Chief, Boudh। ତ ପ୍ରଥମେ ଆପଣମାନଙ୍କ ଦେଖନ୍ତୁ ଯେ 500 ଟଙ୍କାର ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି ସମସ୍ତଙ୍କ ପାଇଁ। କେଉଁ ଫେଭରରେ ଆପଣମାନେ ଚାଲାଣ କାଟିବେ? Division Forest Officer cum DMU Chief, Boudh। ତ ଏଇ ଫେଭରରେ ଆପଣମାନେ ଏହାକୁ କାଟିବେ ଏବଂ ଦେଖନ୍ତୁ, ଆପଣଙ୍କର ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି 14/7/2021। ତ ଏଇଟା ହେଉଛି ଏହାର ଲାଷ୍ଟ ଡେଟ୍। ଓକେ, ତ ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣମାନେ କେମିତି ହିସାବରେ ଏହାକୁ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ନିଜର ସେଲ୍ଫ ଆଟେଷ୍ଟେଡ୍ ଫଟୋକପିକୁ ଗୋଟେ ଆଟାଚ୍ କରିବେ। ସେକେଣ୍ଡ, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଏଠି ଆପଣମାନେ ଲେଖିବେ। ଡେଟ୍ ଅଫ୍ ବାର୍ଥ ଆପଣ ମେଲ୍ ୟା ଫିମେଲ୍ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବେ ଆପଣମାନେ। ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଏଠି ଲେଖିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, କେଉଁ ବର୍ଷ ପାସ୍ କଲେ, କେତେ ପରସେଣ୍ଟ ମାର୍କ ଅଛି, କେଉଁ ସବଜେକ୍ଟ ଥିଲା ଏବଂ ଆପଣଙ୍କର ଫୁଲ୍ ଟାଇମ୍ ନା ପାର୍ଟ ଟାଇମ୍ ଥିଲା, ତାହା ମଧ୍ୟ ଆପଣମାନେ ସବୁ ଲେଖିବେ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଏଠି ଲେଖିବେ। ଯଦି ଆପଣମାନଙ୍କୁ କମ୍ପ୍ୟୁଟର ପ୍ରତି ନଲେଜ୍ ଅଛି, ତାହେଲେ ଦେଖନ୍ତୁ, MS Word, MS PowerPoint, MS Excel, MS Office, MS Excel। ଯଦି ଆପଣଙ୍କର କମ୍ ନଲେଜ୍ ଅଛି, ତାହେଲେ ପୁଅର୍କୁ କ୍ଲିକ୍ କରିବେ। ଯଦି ଆପଣଙ୍କର ନର୍ମାଲ୍ ନଲେଜ୍ ଅଛି, ତାହେଲେ ଫେୟାରକୁ। ଯଦି ଆପଣମାନଙ୍କୁ ପୁରା କ୍ୱାଲିଟି ସାର୍ ଆପଣ ନଲେଜ୍ ଅଛି, ତାହେଲେ ଆପଣମାନେ ଗୁଡ଼୍କୁ କ୍ଲିକ୍ କରିପାରିବେ। ତ ଏସବୁକୁ ଆପଣମାନେ ଏଠି ଦେଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରଥମରୁ କହିଥିଲି କି ଗୋଟେ 500 ଟଙ୍କାର ଆପଣଙ୍କୁ ଗୋଟେ ଚାଲାଣ ଲାଗୁଛି। ତ ସେ 500 ଟଙ୍କାର ଚାଲାଣଟାକୁ ଆପଣମାନେ ଆଟାଚ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଚାଲାଣ ଆଟାଚ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି, ସବୁ କିଛିର ଜେରକ୍ସକୁ ସେଠି ଆପଣମାନେ ଆଟାଚ୍ କରିକି 14/7/2021 ପୂର୍ବରୁ ଆପଣମାନେ ଏଇ ଅଫିସକୁ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଅଫିସଟି ଆପଣଙ୍କର କ'ଣ ରହୁଛି ଏଠି? Office of the DFO cum DMU Chief, Boudh Forest Division, Boudh 762014। ତ ଏଠିକୁ ଆପଣମାନେ ସେଣ୍ଡ କରନ୍ତୁ। କେତେ? 14/7/2021 ତା ପୂର୍ବରୁ। ତ ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆପଣଙ୍କର କ'ଣ ମଗାଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ କହିବି, ତାହେଲେ ମିନିମମ୍ ଆପଣ ଗ୍ରାଜୁଏସନ୍ଟି ପାସ୍ କରିଥିବା ଦରକାର ଏନି ଡିସିପ୍ଲିନରେ ଏବଂ ଆପଣଙ୍କର 45% ଗ୍ରାଜୁଏସନ୍ରେ ଥିବା ପିଲାମାନେ ଏହାକୁ ଆବେଦନ କରିବେ। ତ ଯେଉଁମାନଙ୍କର PG ବା ପୋଷ୍ଟ ଗ୍ରାଜୁଏଟ୍ ଏବଂ MBA ପିଲାଙ୍କୁ ପ୍ରଥମେ ଏଠି ଡିସିପ୍ଲିନ୍ ଦିଆଯିବ। ତ ପୋଷ୍ଟ ଗ୍ରାଜୁଏଟ୍ ଏବଂ MBA ପିଲା ଏଠି ପ୍ରଥମେ ଆପଣଙ୍କୁ ଚାନ୍ସ ଦିଆଯିବ। ଯଦି ପାଖରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଚଳିବ, ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଚଳିବ, କିଛି କଥା ନାହିଁ। ତ ମନ୍ଥଲି ସାଲାରୀ ଦେଖନ୍ତୁ, ଆପଣଙ୍କର 25,000 ଟଙ୍କା ପର ମନ୍ଥ ଦରମା ରହୁଛି। ତ ବହୁତ ଭଲ ଚାକିରି ରହିଥିଲା ଫ୍ରେଣ୍ଡ। ଆଶା କରୁଛି ନିହାତି ଭାବେ ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ହେଲ୍ପଫୁଲ୍ ହେଇଛି। ତ ଯଦି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜବ୍ ରିଲେଟେଡ୍ କିଛି ବି ଡାଉଟ୍ ଅଛି, କମେଣ୍ଟ ଜଣାନ୍ତୁ, ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।